ଆମେ ଛୋଟବେଳେ ମାନେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ମାନେ ସ୍କୁଲରୁ ପିକନିକ୍ କରିବା ପାଇଁ ଧଉଳି ଆସୁ।
ଆଚ୍ଛା ଆଚ୍ଛା।
ମାନେ ଟୋଟାଲ ସ୍କୁଲରୁ ବାହାରିବୁ, ସମସ୍ତେ ମାନେ ଚାଲି ଚାଲି ଆସିବୁ। ସାରା ଚାଲିଥିବେ ଆଗରେ, ଆମେ ସବୁ ମାନେ ଧାଡ଼ି ହେଇକି ଚାଲି ଚାଲି ଆସିକି ବୁଲିବୁ, ଭୋଜି ଫୋଜି କରିକି ଯାଉ। ତାପରେ ଆସ୍ତେ ଆସ୍ତେ ବଡ଼ ସାଇକେଲ, ତାପରେ ବାଇକ୍ ଧରିକି ଆମର ଡେଲି ଯିବା ଆସିବା, ମାନେ ଭୋଜି ପ୍ରାୟ ଧଉଳିରେ କରିବାଟା କମ୍ପଲସରି।
ତାର ଗୋଟେ ଅଲଗା ପ୍ରକାର ମଜା।
ଅଲଗା ପୁରା ମଜା ଆଉ।
ମାନେ ତମ ବ୍ୟାଚ୍ ଫିଷ୍ଟ ବି ଏଇଠି ହଉଥିବ?
ହଁ, ବ୍ୟାଚ୍ ଫିଷ୍ଟ ଯେତେ ଯୋଉ ଅଫିସ ଷ୍ଟାଫ୍ ହଉ, ଯିଏ ହଉ, ସମସ୍ତେ ଆସିକି ଏଇଠି କରିବାଟା।
କରିବାଟା କମ୍ପଲସରି, କାରଣ ଘର ପାଖ ବି ହେଉଛି, ତମର ସୁବିଧା ବି ହେଉଛି।
ସୁବିଧା ବି ବହୁତ ସୁବିଧା ଅଛି। ମାନେ ଏଠି ତମ ଜିନିଷପତ୍ର କୁଆଡ଼େ ଆଣିବାକୁ ଯିବାକୁ ପଡ଼ିବନି, ସବୁ ଏଇଠି ମିଳିଯିବ।
ସବୁ ଏଇଠି ପାଖାପାଖି ମିଳିଯିବ। ଆଚ୍ଛା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବାହାରିଲୁ ଧଉଳି ଶାନ୍ତିସ୍ତୂପ। ଆପଣମାନଙ୍କୁ ଆଜି ପୁରା ଧଉଳି ବୁଲେଇବୁ ଆଉ ଦେଖେଇବୁ, ଆଉ ତାର ଇତିହାସ ବିଷୟରେ ବହୁତ କିଛି ଆମେ କଥା ହେବା। ଚାଲନ୍ତୁ ଯିବା।
ଆମେ ବାଲିପାଟଣା ଦେଇ ଧଉଳି ଶାନ୍ତିସ୍ତୂପ ବୁଲିବା ପାଇଁ ବାହାରିଗଲୁ। ଏବେ ଆମେ କୁଶଭଦ୍ରା ନଈ ଭିତରେ ଯାଉଛୁ। ପାଗ ଟିକେ ମେଘୁଆ ଥିଲା ଆଉ ଆକାଶଟା ବହୁତ ସୁନ୍ଦର ଦେଖାଯାଉଥିଲା। ରୋଡ଼ର ଦୁଇ ପାର୍ଶ୍ୱ ପୁରା ସବୁଜମୟ ପରିବେଶ ଭିତରେ ଆମେ ଆଗକୁ ଆଗକୁ ଚାଲିଲୁ। କୁଶଭଦ୍ରା ନଈ ପାସ୍ କଲା ପରେ ଶିଶୁ ମଠ ଦେଖାଗଲା। ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ମୁଁ ନେକ୍ସଟ ଭିଡ଼ିଓରେ ଶିଶୁ ମଠ ଆପଣଙ୍କୁ ଦେଖେଇବି। ଏବେ ଆମେ ବାଲିପାଟଣା ତ୍ରିଛକି ପାଖରେ ପହଞ୍ଚିଗଲୁ। ତ୍ରିଛକିରୁ ଆମେ ଡାହାଣ ପଟ ବାଳକାଟି ରୋଡ଼କୁ ଗଲୁ। ବାଳକାଟି ରୋଡ଼ରେ ସିଧା ଆଗକୁ ଆଗକୁ ଚାଲିଲୁ। କିଛି ବାଟ ଗଲା ପରେ ଆମେ ଦେଖିଲୁ ସବୁଜମୟ ପରିବେଶ ଭିତରେ ଚାଷୀ କିପରି ପହିଲି ଆଷାଢ଼ର ଆଗମନରେ ନିଜ ଚାଷ ଜମିରେ ଧାନ ତଳି ପକାଉଥିବାର ଦୃଶ୍ୟ ପୁରା ନିଆରା ଲାଗୁଥିଲା। କିଛି ବାଟ ଆଗକୁ ଗଲା ପରେ ଗାରେଡ଼ି ପାଞ୍ଚଣ ବୁଦ୍ଧନାଥ ମନ୍ଦିର ପଡ଼ିଲା। ବୁଦ୍ଧନାଥ ମନ୍ଦିର ଭିତରକୁ ଆମେ ଟିକେ ବୁଲିବା ପାଇଁ ଗଲୁ। ସେଠି କିଛି ସମୟ ବିତାଇବା ପରେ ଆଗକୁ ଚାଲିଲୁ। ଭିଡ଼ିଓଟି ଲମ୍ବା ହୋଇଯିବ ବୋଲି ମୁଁ ସେ ଭିଡ଼ିଓଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। କର୍ମମୟ ଜୀବନ ଭିତରେ ନିଜ ବ୍ୟବସାୟ ପାଇଁ ବ୍ୟବସାୟୀ ଜଣକ ଆଗକୁ ଚାଲିଥାନ୍ତି। ଆମେ ବାଟରେ ବିଭିନ୍ନ ମନ୍ଦିରମାନ ଦେଖି ଦେଖି ଆଗକୁ ଚାଲିଥାଉ। ରୋଡ଼ର ଦୁଇ ପାର୍ଶ୍ୱର ଗଛ ଗୁଡ଼ିକ ରୋଡ଼କୁ ଆହୁରି ଅଧିକ ସୁନ୍ଦର ଆଉ ଶୋଭାବନୀୟ କରୁଥିଲା। ବାଟରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ଦେଖି ଆମେ ଆଗକୁ ଆଗକୁ ଚାଲିଥାଉ। ଏବେ ଆମେ ବାଳକାଟି ବ୍ରିଜ ଉପରେ ଯାଉଛୁ। ଦୂରରୁ ବନ୍ଦେ ପୁରୁଷୋତ୍ତମ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଏହି ମନ୍ଦିରଟି ଆପଣ ବାଳକାଟି ପୋଲର ଶେଷ ଭାଗରେ ପାଇବେ। ତା ପାଖାପାଖିରେ ଆମକୁ ସୌମ୍ୟ ଅପେକ୍ଷା କରିଥିଲା। ସେ ସେଠୁ ଆମ ସହିତ ବାହାରିଲା ଧଉଳି ବୁଲିବା ପାଇଁ। ଏବେ ଆମେ ପୁରୀ ବାଇପାସ୍ ଉପରକୁ ଆସିଲୁ। ପଛପଟେ ଲିଙ୍ଗିପୁର ବ୍ରିଜ୍ ରହିଗଲା, ଆମେ ଆଗକୁ ଚାଲିଲୁ। କିଛି ବାଟ ଆଗକୁ ଗଲା ପରେ ଆମେ ଡାହାଣ ସାଇଡ଼କୁ ଗଲୁ। ଡାହାଣ ସାଇଡ଼କୁ ଗଲା ପରେ ଆମେ ଧଉଳି ରୋଡ଼ରେ ଆଗକୁ ଆଗକୁ ଚାଲିଲୁ।
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ପାଇଲୁ ସେଠି। ଏବେ ଆମେ ଧଉଳି ରାସ୍ତାରେ ଆଗକୁ ଆଗକୁ ଚାଲିଥାଉ। ବହୁତ ସୁନ୍ଦର ଦେଖାଯାଉଥାଏ ଏଇ ରାସ୍ତା। ବାଟରେ ଛୋଟ ଛୋଟ ହମ୍ପସ ପଡ଼ୁଥାଏ। ଆମେ ଆଗକୁ ଆଗକୁ ଚାଲିଥାଉ। ଜଙ୍ଗଲ ଭରା ସବୁଜମୟ ପରିବେଶ ଭିତରେ ଆମକୁ ଝାପ୍ସା ଝାପ୍ସା ଧଉଳି ଶାନ୍ତିସ୍ତୂପ ଦେଖାଯାଉଥାଏ। ଏବେ ଆମେ ଧଉଳିର ଗାଡ଼ି ପାର୍କିଂ ପାଖରେ ପହଞ୍ଚିଗଲୁ। ଗାଡ଼ିକୁ ସେଠାରେ ରଖିକି ଆଗକୁ ବଢ଼ି ଚାଲିଲୁ। ସୁନ୍ଦର ସୁନ୍ଦର ଦୋକାନମାନ ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି ଆପଣ କିଣିବା ପାଇଁ ଆଉ ଖାଇବା ପାଇଁ ବି। ସବୁକିଛିକୁ ଆମେ ଉପଭୋଗ କରି ଆଗକୁ ଆଗକୁ ଚାଲିଲୁ। ଏବେ ଆମେ ଜାଣିବା ଧଉଳି ଇତିହାସ ବିଷୟରେ। ଖ୍ରୀଷ୍ଟପୂର୍ବ 261 ମସିହାରେ ଯେତେବେଳେ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କ ଦେହାନ୍ତ ହୋଇଥିଲା, ତାହାର ଫାଇଦା ଉଠାଇ ଅଶୋକ ସମ୍ରାଟ କଳିଙ୍ଗକୁ ଆକ୍ରମଣ କରିଥିଲେ ଏବଂ ସେତେବେଳେ କଳିଙ୍ଗର ସାଧାରଣ ଜନତା ମାନେ ଅଶୋକଙ୍କ ବିରୁଦ୍ଧରେ ଲଢ଼ିଥିଲେ। କଳିଙ୍ଗର ପରାଜୟ ହେଇଥିଲା ସତ, କିନ୍ତୁ ଅଶୋକ ସମ୍ରାଟକୁ ଗୋଟେ ରାଜା ବିହୀନ ରାଜ୍ୟକୁ ଆକ୍ରମଣ କରିଥିବାର କଥା ଭାବି ନିଜେ ସେଇଠୁ ପରିବର୍ତ୍ତନ ହେଇଯାଇଥିଲେ ଆଉ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। କୁହାଯାଏ ମହାଭାରତ ପରେ ଏଇଟା ସେକେଣ୍ଡ ସବୁଠୁ ବଡ଼ ଯୁଦ୍ଧ ହେଇଥିଲା କି ଯେଉଁ ଯୁଦ୍ଧରେ ଦୟା ନଦୀର ପାଣି ପୁରା ନାଲି ପଡ଼ିଯାଇଥିଲା ରକ୍ତରେ। ବହୁତ ଭୟଙ୍କର ଯୁଦ୍ଧ ହେଇଥିଲା।
ପହଞ୍ଚି ଯାଇଛେ ଧଉଳି ଶାନ୍ତିସ୍ତୂପ ପାଖରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧଉଳି ଶାନ୍ତିସ୍ତୂପ। ବର୍ତ୍ତମାନ ଯେହେତୁ ଏଇଟା ଟିକେ କାମ ଚାଲିଛି, ଆଉ ଆର ସବୁ ଦେଖନ୍ତୁ, ମାନେ ଆହୁରି କିପରି ଭାବରେ ଏଇଟାକୁ ଉନ୍ନତ ଧରଣ କରିହେବ ଆଉ ପର୍ଯ୍ୟଟକମାନେ କେମିତି ଆହୁରି ୟା ପ୍ରତି ଆଟ୍ରାକ୍ସନ୍ ହେବେ, ସେଥିପାଇଁ ଏଇଟା ପୁରା ମାନେ ବଢ଼ିଆରେ କାମ ଚାଲିଛି, ମୋ ଉପରୁ ଦେଖିପାରୁଥିବେ। ଆଉ ସେଥିପାଇଁ ଉପରକୁ ବି ବର୍ତ୍ତମାନ ଯାଇ ହେଉନାହିଁ, କିନ୍ତୁ ଆପଣ ଦେଖନ୍ତୁ କେମିତି ଭାବରେ ନୂଆ ନୂଆ କଲରିଂ ହେଉଛି। ଏଇ ଯେଉଁ ପାହାଡ଼ ଉପରୁ ମୁଁ ଯେତେବେଳେ ତଳ ଭ୍ୟୁକୁ ଦେଖୁଛି, ମାନେ ମୋର ଗୋଟେ ମାନେ ଛୋଟବେଳେ ଗୋଟେ ପଢ଼ିଥିଲେ ଆମେ ମନେ ପଡ଼ି ଯାଉଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ପଛପଟୁ ଦେଖିଲା ବେଳକୁ ଲାଗୁଛି ଦୟା ନଦୀ ଯେପରି ଭାବରେ ବୋହି ଯାଇଛି, ମାନେ ଏତେ ସୁନ୍ଦର ଲାଗୁଛି। ମାନେ ଆପଣ ଯଦି ବି ମାନେ ଆସିବେ ଆର ଫ୍ରଣ୍ଟରୁ ଦେଖିବେ, ମାନେ ଏତେ ସୁନ୍ଦର ହେଇଛି। ଦେଖନ୍ତୁ ଗୋଟେ ଥର ଦେଖ। ପଛରେ ବର୍ତ୍ତମାନ ରହିଛି ମନ୍ଦିର ମାଳିନୀ ସହର ଭୁବନେଶ୍ୱର ସିଟି ପୁରା ରହିଛି। ଆଉ ଏଠୁ ପୁରା ଆପଣ ଡାଇରେକ୍ଟ ପୁରା ଦେଖିପାରିବେ ଲିଙ୍ଗରାଜ ମନ୍ଦିର। ସେଇଟା କ୍ୟାମେରାରେ ତ ଦେଖାଯିବନି, ଆପଣ ଯେତେବେଳେ ରିଅଲରେ ଆସିବେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ମାନେ ସୁନ୍ଦରତାର ଉପଭୋଗ କରିବେ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଆପଣ ପୁରା ଡାଇରେକ୍ଟ ଏଠୁ ଦେଖିପାରିବେ, ମାନେ ଅତି ସୁନ୍ଦର ଭାବରେ ପୁରା ଦେଖିପାରିବେ। ଆଉ ଭୁବନେଶ୍ୱର ସିଟିକୁ ଏଠୁ ପୁରା ପୁରୀ ଭାବରେ ଏନ୍ଜୟ କରିପାରିବେ ଆପଣ। ଏଠି ଦେଖନ୍ତୁ, ଆପଣ ସନ୍ଧ୍ୟା ଟାଇମ୍ରେ ସାଫି ଯେଉଁ ଲାଇଟ୍ ଗୁଡ଼ା ରହିଛି, ଏଇଟା ଗୋଟେ ମନୋରମା ଦୃଶ୍ୟ ସୃଷ୍ଟି କରୁଥିବ ଜଣାପଡ଼ୁଛି। ଏଠି ଯେଉଁଠି ଲାଗିଛି ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ। ଧଉଳିଗିରି ଆସୁଛନ୍ତି, ବେସିକାଲି ଆପଣଙ୍କୁ ଦୁଇଟା ଜିନିଷ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ଆମେ ପଛରେ ଯେଉଁ ଛାଡ଼ିକି ଆଣିଲେ ଧଉଳି ଶାନ୍ତିସ୍ତୂପ, ଆଉ 2 ନମ୍ବର ହେଉଛି ଆପଣଙ୍କ ଶିବ ମନ୍ଦିର।
ଆପଣ ଦୁଇଟା ଜିନିଷ ଯଦି ବେସିକାଲି ଦେଖିବେ, ଏଇଟା ହେଉଛି ସେଇ ଶିବ ମନ୍ଦିର, ମାନେ ପୁରାତନ କାଳରୁ ବି ଶିବ ମନ୍ଦିର ପୂଜା ପାଉଛି, ଏବେ ବି ଶିବ ମନ୍ଦିର ସେମିତି ଅଛି।
ବହୁ କାଳର।
ଆମର ବାସୁଦେବ ନନା ଆମ ପାଖରେ ଅଛନ୍ତି ବର୍ତ୍ତମାନ, ସିଏ ଆମକୁ ଧବଳଗିରି ବିଷୟରେ ଜଣେଇବେ, ତାର କ'ଣ କେମିତି ସବୁ ରହିଛି ଜଣା।
ରହିଛି କ'ଣ, ଇଏ ପୁରାତନ ମନ୍ଦିର ଇଏ। ଇଏ ପଡ଼ିଶା ସବୁ ଭଙ୍ଗା ମନ୍ଦିର ହେଇଛି। ଆମର ସେତେବେଳେ ଦୁର୍ଗା ପ୍ରସାଦ ତ୍ରିପାଠୀ ଥିଲେ କଲେକ୍ଟର, ତାଙ୍କରି ଅମଳରେ ମନ୍ଦିର ହେଇଛି।
ଆଚ୍ଛା ଆଚ୍ଛା
ଏ ମନ୍ଦିର ଇଏ ବହୁ କାଳର ଶିବଲିଙ୍ଗ ଇଏ।
ଆଚ୍ଛା ଆଚ୍ଛା
ଏ ଠାକୁର। ତାପରେ ଆମର ଓଡ଼ିଶା ସରକାର ଆକୁ ତିଆରି କରିଛନ୍ତି। ଇଏ ଏଇନା ଭୁବନେଶ୍ୱର ବ୍ଲକର ବିଡିଓ ଯିଏ ଟ୍ରଷ୍ଟ ଅଛନ୍ତି, ଆମମାନେ ସବୁ ସେବକମାନେ ରହିଛୁ। ସେଥିରେ ସବୁ ଆମର ନୀତି ପାଇଁକା, ଠାକୁରଙ୍କ ନୀତି ପାଇଁକା 2 ଜଣ ମାଳି ପୂଜାରୀ, ତାର ଏଠି ଖାଇବା ପାଇଁକା ବନ୍ଦୋବସ୍ତ ହେଇଛି। ତାପରେ ଠାକୁରଙ୍କ ନୀତି କରିକି ଆମର
ଆପଣ ଏଠି କେତେ ବର୍ଷ ହେଲା ନୀତି କେମିତି କରୁଛନ୍ତି?
ନୀତିକାନ୍ତି କ'ଣ, ମୁଁ ବହୁ ମୋ ବାପ ଥିଲା ଅମଳରୁ ମୁଁ ବହୁ
ମାନେ ଛୋଟବେଳୁ ଆପଣ କରୁଛନ୍ତି ଏଠି ଆସିକି। ସେତେବେଳର ଯୋଉ ସବୁ ଦୃଶ୍ୟ କ'ଣ ଥିଲା, ଏବେ ସବୁ?
ସବୁ ଗଛପତ୍ର ମନ୍ଦିର ଥିଲା।
ଗଛପତ୍ର ପୁରା ଥିଲା।
ଇଏ ସବୁ ପାହାଡ଼ ଥିଲା।
ଆଚ୍ଛା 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 ଆଚ୍ଛା
ଇଏ ସବୁ ଭଙ୍ଗା ହେଇକି ବାପା ହେଇଛି। ମାନେ କଲେକ୍ଟର ଥିଲେ ଜଣେ ଦୁର୍ଗା ପ୍ରସାଦ ତ୍ରିପାଠୀ, ଆଉ ଜଣେ ରାୟ ଓଭରସର ଥିଲେ କଟକର। ସେ ସବୁ ତାଙ୍କରି କଲମରେ ମନ୍ଦିର ହେଇଯାଇଛି। ଏଇନା ଆମର ବ୍ଲକ ବିଡିଓ ସବୁ ବୁଝୁଛନ୍ତି। ଏଇ ଯୋଉ ମାର୍ଗଲ ସବୁ ପଡ଼ିଛି, ଆମର ଜଣେ ଦିଲ୍ଲୀପ ରାୟ, ଯୋଉ ରାଉରକେଲା ଯୋଉ ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ସିଏ ସବୁ ପକେଇଛି।
ଆଚ୍ଛା ଆଚ୍ଛା ଆଉ ବର୍ତ୍ତମାନ ଏଇଟା ଯୋଉ କାମ ଚାଲିଛି ବର୍ତ୍ତମାନ ଶାନ୍ତି ସ୍ତୂପ?
ଏଇସବୁ। ସେପଟେ ଆମର କିଛି ନାହିଁ।
ନାଇଁ।
ତାକୁ ଜାପାନୀ ସରକାର ତିଆରି କରିଛନ୍ତି।
ଜାପାନ ସରକାର ନାଇଁ କି? ସେଟା ଆମର କିଛି ଓଡ଼ିଶା କିଛି
ନାଇଁ, ଓଡ଼ିଶାରେ ଆମ ତାର ସେ ନେଇଯାଇ ସେ ତ କରିଛନ୍ତି ସେ ଆଉ। ତାଙ୍କର ଲୋକ, ଆମର ଲୋକ ତାଙ୍କ ପାଖରେ ରହିଛନ୍ତି, କାମ କରୁଛନ୍ତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ମୋର ଆହୁରି ଆମର ଫଙ୍କସନ ହେଉଛି ଶିବରାତ୍ରି।
ସବୁଠୁ ବଡ଼ ଫଙ୍କସନ?
ଆଉ ବଡ଼ ବଡ଼ ଏଇ ଦୁଇଟା ହେଲା ମେନ୍ ଫଙ୍କସନ। ଏଠି ଆଉ ଆସିବେ ଦେଖିବେ। ଆଉ ମୁଁ ଏଇନି ଏଇ ଜାଗା ଉପରେ ଖାସ୍ ରହେ। ମନ୍ଦିରରେ ମୋର ପାଳି ଅଛି ଏଠି, ଗଣେଶଙ୍କ ପାଖରେ ରହେ, ଏଇଠି ଗଣେଶ ବସିଛନ୍ତି, ଖାସ୍ ରହେ ଏଠି ପୁରାତନ ଇଏ ବହୁତ କାଳ।
ଆପଣମାନେ ଦେଖୁଛନ୍ତି, ନନା ଯେପରି କହିଲେ, ଆପଣମାନେ ଏଠିକି ଯଦି ଆସିବେ, ଆମ ନନାମାନେ ବହୁତ ଫ୍ରେଣ୍ଡଲି, ଆପଣଙ୍କୁ ବହୁତ କୋଅପରେସନ୍ କରିବେ। ଆପଣ ଅନ୍ୟ ମନ୍ଦିରକୁ ଯେମିତି ଯିବେ, ନନାମାନେ ବାଧ୍ୟ କରନ୍ତି ଏଇଟା କର, ସେଇଟା କର, ଏଠି ସେମିତି କିଛି ନାହିଁ।
ଆମର
ଆପଣଙ୍କର ଯେତିକି ଇଚ୍ଛା ହେଲା, ଖୁସି ହେଲା, ଆପଣ ସେତିକି ଦାନ କରିବେ। ଆଉ ଯେତିକି ଇଚ୍ଛା ହେଲା ସେତିକି ଭୋଗ କରିବେ, ସେମିତି କିଛି ବାଧ୍ୟତାମୂଳକ ନାହିଁ।
ସେମିତି କିଛି
ସେଇଟା ସବୁଠୁ ବଡ଼ କଥା ମୁଁ ଦେଖିଲି ଏଇଠି। ଆପଣ ନିଶ୍ଚିତ ଏଠିକି ଥରେ ଭିଜିଟ୍ କରନ୍ତୁ ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କୁ ଏ ଜାଗାଟା ବୁଲିକି ଆଉ ଦେଖିକି। ବର୍ତ୍ତମାନ ହାତୀ ଗୁମ୍ଫା ଦେଖିବା ପାଇଁ ଯାଉଛୁ। ସୌମ୍ୟ, ଏଠି କ'ଣ ଅଛି? ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ହାତୀ ଗୁମ୍ଫା ପାଖରେ। ସୌମ୍ୟ ଆଣିକି ଆମକୁ ଦେଖାଉଛି। ବର୍ତ୍ତମାନ ଏହାର ମାହାତ୍ମ୍ୟ ଏଇଆ ଯେ ଏଇଟା ଆପଣ ଡାଇରେକ୍ଟ ଯାଇକି ଖଣ୍ଡଗିରିରେ ବି ଏଇଟା ପାଇବେ। ଆରେ ବହୁତ ଇତିହାସ ରହିଛି। ଦେଖନ୍ତୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣ ଦେଖନ୍ତୁ ଏଇ ସିଧାରେ। ପ୍ଲେନ୍ ଗୁଡ଼ା ସବୁ ଯାକ ଏଇଠି ହିଁ ଲ୍ୟାଣ୍ଡ କରନ୍ତି। ଆପଣ ଏଇଟା ଭୁବନେଶ୍ୱର ଷ୍ଟେସନଠୁ 8 କିଲୋମିଟର ଆଉ ବିଜୁ ପଟ୍ଟନାୟକ ଏୟାରପୋର୍ଟଠୁ 9 କିଲୋମିଟର ପାଖାପାଖି ହେବ ଏ ଜାଗାଟା। ଆଉ ଲିଙ୍ଗରାଜ ମନ୍ଦିରଟା ଆପଣଙ୍କୁ ପୁରା ସାମ୍ନାରେ ହିଁ ଏଇଟା ଦେଖାଯିବ, ଆପଣମାନେ ଦେଖିପାରୁଥିବେ।
ଯୋଗ୍ୟ ସରକାରୀ ଲୋକ। ସେଠି ଲେଖା ହେଇଛି, ଦେବନାଗରୀ ଲେଖା ଅଛି।
ଦେବନାଗରୀ ଲିପି।
ଅଶୋକଙ୍କର ସବୁ ପାଲି ଭାଷା ଲେଖା ଅଛି।
ଆଚ୍ଛା ଆଚ୍ଛା
ସେଇଠି ଗାଡ଼ି ଯେତେବେଳେ ନେଇଯିବେ, ସେଇଠି ଦେଖିବେ, ଗାଡ଼ି ରଖିଦେବେ।
ଦେବନାଗରୀ ଲିପି ନାଇଁ କି? ସେତେବେଳର ଲିପି ସେଟା ପୁରା ଲେଖା ହେଇଛି।
ଇଏ କୋଉ କାଳର ପଥର ହାତୀ ଅଛି। ପଥର ଯେମିତି ହାତୀ, ଯେମିତିକା ହାତୀର ଏଇଠି ବୁକୁଠୁ ଏଇ ଅଣ୍ଟାଠୁ ସ୍ୱତନ୍ତ୍ର ପଥର।
ଆଚ୍ଛା
ସେଇଠି ଗାଡ଼ି ରଖିବେ, ସେ ଦେଖିବେ। ଇଏ ବହୁତ ଜିନିଷ ଅଛି ବାବା ଦେହରେ।
ହଁ ସାର୍।
ଆମର ଏଠି ତଳେ ଯୋଉ ଦୋକାନ ପଡ଼ିଛି ଏଠି, ଏ ତଳେ ଗୋଟେ ସୁଡ଼ଙ୍ଗ ଅଛି।
ହଁ, ସେ ସୁଡ଼ଙ୍ଗ ଆମେ ଯାଇଥିଲୁ, ଯୋଉ ହାତୀ ଗୁମ୍ଫା। ହାତୀ ଗୁମ୍ଫା ଏଇଟା ପୁରା ଯାଇକି ଆମର ଖଣ୍ଡଗିରିରେ ବାହାରିଛି ନାଇଁ କି? ବହୁତ ଇତିହାସ ଆର ରହିଛି।
ଆଉ ତାପରେ ଏମିତି ସବୁ ଚାଲିଛି। ଠାକୁରଙ୍କର ଯାହା ଯେତେବେଳେ ଫଙ୍କସନ୍ ହେଇଛି, ଏଇନା ଲୋକ ଯାତ୍ରୀ ଟିକେ କମ୍ ଅଛନ୍ତି। ଯେମିତିକା ହେଇଯିବ ଶୀତ ଦିନ, ଏଠି ମନକୁ ଗଦେଇ ହେଲେ।
ହଉ, ବର୍ତ୍ତମାନ ବୁଲି ବୁଲି ପିଲାମାନେ ସବୁ ହାଲିଆ ହେଇଗଲେ। ବର୍ତ୍ତମାନ ଗୋଟେ ଥଣ୍ଡା ପାନୀୟର ବ୍ୟବସ୍ଥା ହେଇଛି, ଟିକେ ପିଇଦେବା, ତାପରେ ପୁଣି ଆଗକୁ ଯିବା।
ଆମେ ଏବେ ଦୟା ନଦୀ ଅଭିମୁଖେ ବାହାରିଲୁ। ଖ୍ରୀଷ୍ଟପୂର୍ବ 261 ମସିହାରେ ଯେତେବେଳେ ଅଶୋକ ସମ୍ରାଟ କଳିଙ୍ଗକୁ ଆକ୍ରମଣ କରିଥିଲେ, ଏଇ ନଦୀର ପାଣି ସେତେବେଳର ଯେଉଁମାନେ ଯୁଦ୍ଧ କରିଥିଲେ ସେମାନଙ୍କ ବ୍ଲଡ଼ରେ ନାଲି ରଙ୍ଗ ପଡ଼ିଯାଇଥିଲା। ଆଉ ଏବେକାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ମନୋରମ ଦେଖାଯାଉଛି।
ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ମୋଟିଭେଟ୍ କରାଉଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।